ରାଜ୍ୟସଭାରେ ଗୋଟେ ଆସନ ଖାଲି ହେବାକୁ ଯାଉଛି ଓଡ଼ିଶାରେ। ତ ଯୋଉ ଆସନ ଖାଲି ହେବ, ବିଜୁ ଜନତା ଦଳରୁ କିଏ ସେ ଆସନରେ ପ୍ରାର୍ଥୀ ହେବେ?
କିନ୍ତୁ ଆମେ ଯାହା ଶୁଣୁଛୁ ଅନ୍ୟ ନେତାମାନଙ୍କ ଠାରୁ, ଶକ୍ତି ନାନୀକୁ ପଠାହବ। ପ୍ରସିଦ୍ଧ ଚାଟୁକାର ସବୁ ନାହାନ୍ତି, sir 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 ହଉଛନ୍ତି, ସେମାନେ ଆଉ କିଛି ଦିନ ଗଲେ ମ୍ୟାଡମ୍ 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 ବି ହେବେ।
ଅଳ୍ପ କଂଗ୍ରେସଠୁ ବି କମ ଭୋଟ ପାଇଲା। ଏଭଳି ସ୍ଥିତି କାହିଁକି ହେଲା?
ମୁଁ ପ୍ରଥମରୁ କହିଥିଲି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ।
ସେ କ'ଣ ଏବେ ବି ବିଜେଡିର ଗୋଟି ଚାଳନା କରୁଛନ୍ତି, ବିଜେଡି କି ପରିଚାଳନା କରୁଛନ୍ତି?
ଆଉ ତମେ 8 ମାସରେ ଏମିତି କ'ଣ କଲେ ଯେ ସନ୍ନ୍ୟାସୀ ନେଲି ବୋଲିକିରି ଘୋଷଣା କରିଦେଲ? ଓଡ଼ିଶାରେ ପଳାସପଲ୍ଲୀ ଘରେ ରହି ଆମେ ଆମେରିକାରେ ଅଛୁ ବୋଲି କହିବାର ମାନେ କ'ଣ? ଭଲକିରି ସଜେଇକି ଆଣିକିରି ଖାଲି ଥୋଇକିରି 5Tର ପ୍ରମୋସନ କଲେ କିଏ? Government of Odisha. ଆମେ ସେଇ ପ୍ରମୋସନର ଗୋଟେ ପାର୍ଟ ହିସାବରେ ଆମକୁ ବ୍ୟବହାର କରାଯାଇଥିଲା। ଆମକୁ ଯେତିକି ସ୍କ୍ରିପ୍ଟ ଦିଆଯାଇଥିଲା, ଆମେ ସେତିକି ପଢୁଥିଲୁ।
ଓ ଆପଣଙ୍କୁ ଭୟଭୀତ?
ସେଇଠି ଗୋଟେ ହିଟଲର ଶାସନ ଆଜ୍ଞା ଚାଲିଥିଲା। କାଲି ସକାଳେ ଯଦି ମୋର କି ମୋ ଫ୍ୟାମିଲିର କିଛି ଆଞ୍ଚ ଆସେ ନା, ସେ ଭିକେ ପାଣ୍ଡିଆନ୍ ଦାୟୀ ରହିବେ। ସେତେବେଳେ ମୁଁ ଗୋଟେ ପଲିଟିସିଆନ ଥିଲି, କିନ୍ତୁ ମୋତେ ବିଜୁ ଜନତା ଦଳ ବ୍ୟବହାର କରୁଥିଲେ।
ନମସ୍କାର, ସମାଜର ସତ କଥାକୁ ମୁଁ ସ୍ୱାଗତ କରୁଛି ସନ୍ଦୀପ। ଆମ ସହିତ ଅଛନ୍ତି ବହୁ ଚର୍ଚ୍ଚିତ ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ସତ କଥାକୁ।
ନମସ୍କାର।
ମ୍ୟାଡ଼ାମ, ଦୀର୍ଘ ଦିନ ହେଲାଣି ଆପଣ ଦଳରୁ ଦୂରେଇ ଯିବା ପରେ ଆପଣଙ୍କର ଟ୍ୱିଟ୍, ଫେସବୁକ୍ ବିଭିନ୍ନ ପୋଷ୍ଟ କରୁଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ଆପଣଙ୍କର ଅସନ୍ତୋଷ ରହିଛି? କ'ଣ ପାଇଁ ଏଭଳି ଟ୍ୱିଟ୍, ଫେସବୁକ୍ରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋର କିଛି ବ୍ୟକ୍ତିଗତ ଅସନ୍ତୋଷ ନାହିଁ। ଦେଖନ୍ତୁ, ଯେଉଁ ଦଳରେ 20 ବର୍ଷ ମୁଁ କାମ କଲି, ଯେଉଁ ଦଳରୁ ମୁଁ ପରିଚୟ ପାଇଲି ଏବଂ ଯେଉଁ ନେତା, ମାନେ ମୋ ନେତା ନବୀନ ପଟ୍ଟନାୟକ, ଯିଏ ମୋତେ ହାତ ଧରିକିରି ରାଜନୀତିକୁ ଆଣିଥିଲେ ମୋ କଲେଜ କ୍ୟାରିୟରରୁ, ମୋ ଆଖି ଆଗରେ ଆଜ୍ଞା ସେଇ ଦଳଟି ଧୀରେ ଧୀରେ ଟାଇଟାନିକ୍ ଭଳିଆ ବୁଡ଼ିବାକୁ ବସିଛି ଏବଂ ସେଇଟା ହିଁ ମୋତେ କଷ୍ଟ ଦେଉଛି। ସେଇ ଜିନିଷକୁ ମୁଁ ସୁଧାରିବା ପାଇଁକି ଏଇ ସବୁ ଜିନିଷ ଲେଖୁଛି।
ମ୍ୟାଡ଼ାମ, ଆପଣଙ୍କୁ ଦଳ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା, ଆପଣ ଅନୁତପ୍ତ, ଦୁଃଖିତ?
ମୁଁ ବିଲକୁଲ ଅନୁତପ୍ତ କି ଦୁଃଖିତ ନୁହଁ। କାହିଁକି ନା ମୁଁ ତ ସେଇ ଦଳରେ ନିଜର ମେମ୍ବରସିପକୁ ରିନ୍ୟୁଆଲ୍ କରିନଥିଲି। ମୁଁ ତାଙ୍କୁ ବାରମ୍ବାର ପଚାରିଲି, ମୁଁ କହିଲି ମୋର ମେମ୍ବରସିପ୍ର ରିନ୍ୟୁଆଲ୍ ନମ୍ବର ଦିଅନ୍ତୁ, ସିରିଏଲ୍ ନମ୍ବରଟା ଦିଅନ୍ତୁ। ସେମାନେ ତ ଦେଇପାରିଲେ ନାହିଁ। ତାମାନେ ମୁଁ ଯଦି ରିନ୍ୟୁଆଲ୍ କରିନଥିଲି, ତାହେଲେ ମୁଁ ତ ନିଜେ ହିଁ ନିଜେ ସେ ଦଳରୁ ଦୂରେଇ ଯାଇଥିଲି, ଆଉ ସେମାନେ କ'ଣ ମୋତେ ନିଲମ୍ବନ କରିବେ?
ଆପଣ ଦେଖିବେ, ଗତକାଲି ନୂଆପଡ଼ା ଉପନିର୍ବାଚନର ଫଳ ବାହାରିଲା, ଯୋଉଠିକି ବିଜେପି କି ବିପୁଳ ଜନସମର୍ଥନ ମିଳିଲା, ବିଜେପି ବହୁ ଭୋଟରେ ବିଜୟ ହେଲା। ଆପଣଙ୍କର ବିଜୁ ଜନତା ଦଳ 3 ନମ୍ବର ସ୍ଥାନରେ ରହିଲା, ଯୋଉଠିକି ଅଳ୍ପ କଂଗ୍ରେସଠୁ ବି କମ ଭୋଟ ପାଇଲା, ଯେତେବେଳେ କି 2024 ନିର୍ବାଚନରେ ସେ ସିଟ୍ ବିଜେଡି ଦଖଲରେ ଥିଲା। ଏଭଳି ସ୍ଥିତି କାହିଁକି ହେଲା? କ'ଣ ମାନେ ପ୍ରାର୍ଥୀ ଚୟନରେ ତ୍ରୁଟି ରହିଲା?
ବହୁତ ଘଟଣା ଅଛି ଆଜ୍ଞା ତା ପଛରେ। ମୁଁ ପ୍ରଥମରୁ କହିଥିଲି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଆଉ କହ୍ନେଇ ଜଣକ କିଏ? ଭିକେ ପାଣ୍ଡିଆନ୍। ଆପଣ ସମସ୍ତେ ବି ସେଇ ନ୍ୟୁଜ୍କୁ ଆପଣ ସମସ୍ତେ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି।
ମ୍ୟାଡ଼ାମ, କିଛି ଦିନ ପରେ ଗୋଟେ ରାଜ୍ୟସଭାରେ ଆପଣ ଯଦି ଦେଖିବେ, ରାଜ୍ୟସଭାରେ ଗୋଟେ ଆସନ ଖାଲି ହେବାକୁ ଯାଉଛି ଓଡ଼ିଶାରେ। ତ ଯୋଉ ଆସନ ଖାଲି ହେବ, ବିଜୁ ଜନତା ଦଳରୁ କିଏ ସେ ଆସନରେ ପ୍ରାର୍ଥୀ ହେବେ?
ପ୍ରାର୍ଥୀ କିଏ ହେବେ ସେଇଟା ତାଙ୍କ ଦଳର ସଭାପତି ଡିସିଜନ ନେବେ। କିନ୍ତୁ ଆମେ ଯାହା ଶୁଣୁଛୁ ଅନ୍ୟ ନେତାମାନଙ୍କ ଠାରୁ, ଶକ୍ତି ନାନୀକୁ ପଠାହବ, ମାନେ ସୁଜାତା କାର୍ତ୍ତିକେୟନଙ୍କୁ। ଆଉ ଆପଣ ବି ଦେଖିବେ, ଏଇ ଯେଉଁ ସବୁ ବିଶ୍ୱ ପ୍ରସିଦ୍ଧ ଚାଟୁକାର ସବୁ ନାହାନ୍ତି, sir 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 ହେଉଛନ୍ତି, ସେମାନେ ଆଉ କିଛି ଦିନ ଗଲେ ମ୍ୟାଡ଼ାମ୍ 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 ବି ହେବେ। ଆଉ ସେଇ ଶକ୍ତି ନାନୀଙ୍କ ଚାଟଶାଳୀରେ ଏମାନେ ଯେଉଁ ଟ୍ୟୁସନ୍ ହେଉଥିଲେ, ଆପଣ ସେ ଭିଡ଼ିଓଟା ବି ଦେଖିଥିବେ, ମେଡ଼ିକାଲରୁ ବାହାରିଥିଲା ଏବଂ ଯେଉଁମାନେ ସେ ଭିଡ଼ିଓ ଛାଡ଼ିଥିଲେ ତାଙ୍କୁ ତାଗିଦ ବି କରାଯାଇଥିଲା ଯେ କାହିଁ ଏ ଭିଡ଼ିଓ ବନେଇଲ, ଛାଡ଼ିଲ। ତ ପ୍ଲାନ୍ ଚାଲିଛି, ମୁଁ ନହେଲି ନାହିଁ, ମୋ ସ୍ତ୍ରୀ ଯାଇକିରି।
ମ୍ୟାଡ଼ାମ, ସୁଜାତା ପାଣ୍ଡିଆନ୍ ଯିଏ ଅଛନ୍ତି, ସୁଜାତା ପାଣ୍ଡିଆନ୍ ହିଁ ବିଜେଡ଼ିର ନୂଆ ଉତ୍ତରାଧିକାରୀ ହେବେ ଏବଂ ସୁଜାତା ପାଣ୍ଡିଆନ୍ ରାଜ୍ୟସଭା ଯିବେ। ଆଉ ଏବେ ଯେଉଁ ବରିଷ୍ଠ ନେତାମାନେ ସମସ୍ତେ ନବୀନ ବାବୁଙ୍କ ପାଇଁ ପ୍ରଚାର କରୁଛନ୍ତି, ନବୀନ ବାବୁଙ୍କ ପାଖରେ ଅଛନ୍ତି, ସେମାନଙ୍କୁ କ'ଣ ଟିକେଟ୍ ମିଳିବନି? ସେମାନେ କିଛି ହେଇପାରିବେନି?
ଆଜ୍ଞା, ଏଇ କଥାର ଉତ୍ତର ମୋଠୁ ବେଟର ଦେଇପାରିବେ ଦଳର ସଭାପତି। ମୁଁ ତ ଜାଣିଛି ସେ ବିଶେଷ କିଛି କୁହନ୍ତି ନାହିଁ ଏ ବିଷୟରେ, କିନ୍ତୁ ସମୟ କହିବ। ଯଦି ତାଙ୍କୁ ପଠେଇଲେ ତାହେଲେ ଆମେ ଜାଣିବା ଯେ ଆମେ ଯାହା ଆଜି ଡିସ୍କସନ୍ କରୁଛୁ ସେଟା ସତ, ଆଉ ଯଦି ତାଙ୍କୁ ନ ପଠେଇଲେ ତାହେଲେ ଆମେ ଜାଣିବା ଯେ ଗଣମାଧ୍ୟମର ଚାପରେ ସେ ପଠେଇଲେ ନାହିଁ। ବିଜୁ ଜନତା ଦଳର ଯିଏ ଆତ୍ମଘୋଷିତ ସର୍ବେ ସର୍ବା ଅଛନ୍ତି, ସେ ବିଜୁ ଜନତା ଦଳକୁ 3 ନମ୍ବରରେ ରଖିବା ପାଇଁକି ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଘଟଣାକ୍ରମରେ କାଲି ସେ ଜିନିଷଟି ସତ୍ୟ ପ୍ରମାଣିତ ହେଲା।
ଆପଣ ନିର୍ବାଚନ ପୂର୍ବରୁ ବି ଭବିଷ୍ୟବାଣୀ କରିଥିଲେ କି ବିଜେଡି 3 ନମ୍ବର।
ମୁଁ କହିଥିଲି।
ତ ଆପଣ କେମିତି ମାନେ ଜାଣିଲେ କେମିତି ନା ବିଜେଡିର ନେତାମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଦେଖନ୍ତୁ, ରାଜନୀତିରେ ହୁଏତ ମୁଁ ଇଲେକ୍ଟ୍ରାଲ ପଲିଟିକ୍ସକୁ ଯାଇନାହିଁ ବା ନିର୍ବାଚନ ଲଢ଼ିବାର ସୁଯୋଗ ମୋତେ ଦଳ ଦେଇନାହିଁ, ତଥାପି ତ 20 ବର୍ଷ ମୁଁ ରାଜନୀତି କରିଛି। ଛାତ୍ର କ୍ୟାରିୟରରୁ ଆରମ୍ଭ କରି ଯୁବ ସଂଗଠନ, ମହିଳା ସଂଗଠନ, ବିଭିନ୍ନ ନିଗମ, ବିଭିନ୍ନ ବାଇ ଇଲେକ୍ସନ, ବିଭିନ୍ନ କାମ କରିଛି ମୁଁ। ତ କିଛି ନା କିଛି ଗୋଟେ ପଲିଟିକାଲ କାଲକୁଲେସନ ଏବଂ ପଶ୍ଚିମ ଓଡ଼ିଶାର ଯେତେ ବାଇ ଇଲେକ୍ସନ ହେଉଥିଲା, ଆପଣ ଦେଖିଥିବେ ଆଗ ଧାଡ଼ିରେ ମୁଁ ଥିଲି। ସେ ଦୀପାଳି ଦାସଙ୍କର ହଉ ବା ଶ୍ରୀମତୀ ରୀତା ସାହୁଙ୍କର ହଉ ବା ବର୍ଷା ସିଂ ବରିହାଙ୍କର ହଉ, ଯେତିକି ମହିଳା କ୍ୟାଣ୍ଡିଡେଟ୍ ପଶ୍ଚିମ ଓଡ଼ିଶାରେ ବାଇ ଇଲେକ୍ସନ ଲଢ଼ିଛନ୍ତି, ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥାଇ ଦଳର କାମ କରୁଥିଲି। ତ ପଶ୍ଚିମ ଓଡ଼ିଶାର ଇମୋସନଟା କ'ଣ ମୁଁ ଭଲସେ ବୁଝିଥିଲି ଏବଂ ଏଇ ରାଜନୈତିକ କାଲକୁଲେସନ, ପଶ୍ଚିମ ଓଡ଼ିଶାର ଇମୋସନ ଏବଂ ଯେଉଁ ଆତ୍ମଘୋଷିତ ସର୍ବେସର୍ବା ବିଜେଡିକୁ ବୁଡ଼େଇବା ପାଇଁ ଶପଥ ନେଇଛନ୍ତି ତାଙ୍କର ଇଣ୍ଟେନସନ, ଏ ତିନିଟାର ସମ୍ମିଶ୍ରଣରେ ମୁଁ ଗୋଟେ ଭବିଷ୍ୟବାଣୀ
ଆପଣ କାଲି ଆପଣ ଆଉ ଗୋଟେ ମଧ୍ୟ ଟ୍ୱିଟ୍ କରିଥିଲେ, ଯୋଉଥିରେ କି ଆପଣ ପରୋକ୍ଷରେ ଯିଏ ପ୍ରାର୍ଥିନୀ ଥିଲେ ତାଙ୍କୁ କହିଥିଲେ, କାହିଁକିନା ଯିଏ ପ୍ରାର୍ଥିନୀ ଥିଲେ ସିଏ ଆପଣଙ୍କୁ କିଛି ଦିନ ତଳେ ଟାର୍ଗେଟ କରିକି ଆପଣଙ୍କୁ କହିଥିଲେ, ଯାହାର ଆପଣ କହିଥିଲେ କ'ଣ ଏକ୍ଜାକ୍ଟଲି ସେଇଟା ଥିଲା ଆପଣଙ୍କୁ?
ଆଜ୍ଞା, ଗୋଟେ ମହିଳା ସେ ଯୋଉ କ୍ଷେତ୍ରରେ ବି ଥାନ୍ତୁ, ସିଏ ରାଜନୀତି କରନ୍ତୁ, କର୍ପୋରେଟରେ ଥାନ୍ତୁ ବା ଶିକ୍ଷୟିତ୍ରୀ ହେଇଥାନ୍ତୁ ବା ଯାହା ବି କାମ କରନ୍ତୁ, ସେଇ ମହିଳା ଜଣକ ଉପରେ ଯଦି କିଏ ଜଣେ ଆକ୍ଷେପ କରିକି କହିଲା, ତାଙ୍କର ଚରିତ୍ର ସଂହାର କଲା, ବିଇଙ୍ଗ ଏ କଲିକ୍ ବା ବିଇଙ୍ଗ ଏ ସିନିୟର, ତାଙ୍କର ରେସ୍ପନ୍ସିବିଲିଟି ନଥିଲା କି ସିଏ ମୋ ପାଇଁ ପଦେ କହିବେ? ପଶ୍ଚିମ ଓଡ଼ିଶାର ଲେଡିଜ୍ ମାନେ ଯେଉଁମାନେ କାଲି ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି, ସେମାନେ ଦେଖିଲେ ଏଇ ମହିଳା ଜଣକ ତ ତାଙ୍କ ଦଳର ନେତ୍ରୀ ପାଇଁକି ବାହାରିଲେନି, ଆଉ ଇଏ ଆମ ସାଙ୍ଗରେ କେମିତି ଠିଆ ହେବେ? ଆଜ୍ଞା, ଏଇଟା ଗୋଟେ ଇମୋସନାଲ କନେକ୍ଟ ଆଉ ଏଇଟା ଗୋଟେ ଲଜିକାଲ କନେକ୍ଟ। ତ ଏଇଥିରୁ ଅଧିକା ମହିଳାମାନେ ଭୋଟ ବି ଦେଲେ ଆଉ ମହିଳାମାନେ ତାଙ୍କ ବିପକ୍ଷରେ ବି ଗଲେ। ଆଉ ଗୋଟେ ଆପଣ ଯେମିତି କହୁଛନ୍ତି, ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ହେଲା, କ'ଣ ନା ମାମୁଁ ଘର। ଆମେ ଛୋଟବେଳେ ଦେଖିଥିଲୁ ଆଜ୍ଞା, ଶକ୍ତିମାନ, ସ୍ପାଇଡରମ୍ୟାନ, ଏମିତିଆ ସବୁ କାଳ୍ପନିକ ଚରିତ୍ର ସବୁ କରିକିରି ସିରିଏଲ ସବୁ ଆସୁଥିଲା, ଯୋଉଟାକି ଆମେ ଛୋଟବେଳେ ଆମକୁ ଭାରି ଭଲ ଲାଗୁଥିଲା। ଏବଂ ସେ ସିରିଏଲ ଆରମ୍ଭ ହେବା ଆଗରୁ ଆଜ୍ଞା ପ୍ରଥମରୁ ଲେଖି ଦିଆଯାଉଥିଲା, ଏଇ ଚରିତ୍ର ଗୁଡ଼ିକ କାଳ୍ପନିକ, ଆର ସାଧାରଣ ଲୋକଙ୍କ ସହିତ ବା ବ୍ୟକ୍ତିଙ୍କ ସହିତ କୌଣସି ସାମଞ୍ଜସ୍ୟ ବା ଲେନଦେନ ନାହିଁ। ଠିକ୍ ସେମିତି ଏଇ ଯୋଉ ମାମୁଁ ଚରିତ୍ରଟି କାଳ୍ପନିକ ହେଇକି ରହିଗଲେ। ନହେଲେ ନାହିଁ, ଯଦି ଭାଣିଜୀ ଲଢୁଛନ୍ତି ଇଲେକ୍ସନ, ମାମୁଁ ମାଇଁ ଆସିକି ତ ଦହି ଚିନି ଖୁଆଇକିରି ଭାଣିଜୀକୁ ବିଜୟ ଭବ କହିଥାନ୍ତେ। ମାମୁଁ ମାଇଁ ତ କାହିଁ ଦିଶିଲେନି, ଟୋଟାଲ ଫ୍ରେମରେ ନାହାନ୍ତି।
ତାହେଲେ ମାମୁଁ ଘରଟା ପୁରା ମିଛ ଥିଲା, ମାମୁଁ ଘର ଗୋଟେ ସ୍କ୍ରିପ୍ଟ ଥିଲା।
ଏ ଭାଇ, ପୁରା କାଳ୍ପନିକ ଥିଲା, ଡ୍ରାମାର ଓଭର ଡ୍ରାମା। ମୋର ଆଜ୍ଞା ମାମୁଁ, ମୋ ମାମା ମାମୁଁ ହୁଅନ୍ତୁ, କକେଇ ହୁଅନ୍ତୁ, ପିଇସା ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ କହିବି ଆଜ୍ଞା ତାଙ୍କର ଘର ଏଠି ଅଛି, ତାହେଲେ ମୋର ପ୍ରସେସନ ତ ଆଜ୍ଞା ସେଇଠୁ ବାହାରିଥାନ୍ତା। ମୁଁ ଯୋଉ ନୋମିନେସନ କରିଥାନ୍ତି, ମୋର ପ୍ରସେସନ କୋଉଠୁ ବାହାରିଥାନ୍ତା? ମୋର ସମ୍ପର୍କୀୟ ଯୋଉଠି ଅଛନ୍ତି। କାହିଁ ସେ ତ କିଛି ହେଲା ନାହିଁ, ଆଉ ଦହି ଚିନି ଖୁଆଇବାକୁ ତ ଆସିଲେ ନାହିଁ, ବିଜୟ ବାବୁ କହିବାକୁ ଆଇଲେ ନାହିଁ।
ମ୍ୟାଡ଼ାମ, ନବୀନ ବାବୁ ଦୁଇଥର ଗଲେ ପ୍ରଚାର କରିବା ପାଇଁ, ସେତେବେଳେ ଆପଣ ବି ଲେଖିଥିଲେ ଯଦି ମୋ ପିତା ପିତୃତୁଲ୍ୟ ଯଦି ହେଇଥାନ୍ତେ ମୁଁ ଆଲାଉ କରୁନଥାନ୍ତି ପ୍ରଚାରକୁ ଯିବା ପାଇଁ। କ'ଣ ନବୀନ ବାବୁଙ୍କର ଲୋକପ୍ରିୟତା କ୍ରମ ହ୍ରାସ ପାଉଛି ନା କ'ଣ ପାଇଁ?
ଏଇଠି ଦିଟା କ୍ୱେଶ୍ଚିନ୍ ଆପଣ ପଚାରିଲେ। ପ୍ରଥମ ପାର୍ଟକୁ ଯିବା। ଆପଣ କୁହନ୍ତୁ ଆଜ୍ଞା, ଆପଣ ତ ସମାଜରେ ବଢିଛନ୍ତି, ସାମ୍ବାଦିକତା କରୁଛନ୍ତି, ଏଇ ପ୍ରଫେସନକୁ ବି ଛାଡ଼ି ଦିଅନ୍ତୁ, ସାମାଜିକ କଥା, ଆପଣଙ୍କ ବାପା ମା ହୁଅନ୍ତୁ ମା ଜେଜେମା ଜେଜେବାପା ହୁଅନ୍ତୁ, ଯଦି ଏଇ ଅବସ୍ଥାରେ ଥାନ୍ତେ, ତାଙ୍କର କିଛି ଦିନ ତଳୁ ଅପରେସନ ହେଇଥାନ୍ତା ବା ତାଙ୍କର ଗୋଟେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାନ୍ତା, ଆପଣଙ୍କର ଗୋଟେ କାମ ପାଇଁ ଦରକାର ପଡ଼ିଥାନ୍ତା, ଆପଣ କ'ଣ ତାଙ୍କୁ ଏମିତି ନେଇଥାନ୍ତେ କି? ଯୋଉ ଉପାୟରେ ବି ନିଆଯାଉ, ସେ ଚପରରେ ନିଆଯାଉ, ବସ୍ରେ ନିଆଯାଉ, ଟ୍ରେନରେ ନିଆଯାଉ, ଆପଣ ନେଇଥାନ୍ତେ କି?
ନବୀନ ବାବୁ ଚାହୁଁନଥିଲେ ତାଙ୍କୁ ନିଆଗଲା?
ସିଏ ଚାହୁଁଥିଲେ ବା ନ ଚାହୁଁଥିଲେ ମୁଁ ଅଲଗା କଥା ଆଜ୍ଞା। ଏବେ ମୋ ଶ୍ୱଶୁରଙ୍କୁ ବୟସ ହେଲାଣି, ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ବାପା ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ଆମେମାନେ ପୁରା ମନା କରିଦେଉଛୁ, ନାଇଁ ବାପା ଯାଅନି। କାହିଁକି? ଏଇଟା ଆମର ଗୋଟେ ନୈତିକ ଦାୟିତ୍ୱ ଯେ ଯେଉଁମାନେ ଅଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ, ଆମର ଉପର ପିଢ଼ି, ସେମାନେ ସୁରକ୍ଷିତ ହେଇକି ରୁହନ୍ତୁ। ଏଇଟା ସମସ୍ତଙ୍କର ଗୋଟେ ନୈତିକ ମୂଲ୍ୟବୋଧ। ଆଉ ଯଦି ବି ସିଏ ଚାହିଁଲେ, ନବୀନ ବାବୁ ଚାହିଁଲେ, ମାନେ ଅଟକେଇ ଦେଲେନି। ଏମାନେ ଅଟକେଇ ଦେଇଥାନ୍ତେ, କହିଥାନ୍ତେ ନାଇଁ ସାର୍ ଆପଣ ଯାଆନ୍ତୁନି, ଆମେ ଅଛୁ, ଆପଣ ତ ଏତେ ଦିନ ଦଳକୁ ସମ୍ଭାଳିଲେ, ଆମକୁ ଦାୟିତ୍ୱ ଦିଅନ୍ତୁ, ଆମେ ସମ୍ଭାଳିବୁ। ଏତିକି କାହିଁ କହିଲେନି?
ତ ଆପଣ ଯୋଉ ଭିକେ ପାଣ୍ଡିଆନଙ୍କ କଥା କହୁଛନ୍ତି, ଭିକେ ପାଣ୍ଡିଆନ ନିଜର ସନ୍ନ୍ୟାସୀ ଘୋଷଣା କରିସାରିଛନ୍ତି। ସେ କହିଛନ୍ତି କି ମୁଁ ରାଜନୀତିରେ ନାହିଁ, ରାଜନୀତିଠୁ ଦୂରରେ ଅଛି। ସେ କ'ଣ ଏବେ ବି ବିଜେଡିର ଗୋଟି ଚାଳନା କରୁଛନ୍ତି, ବିଜେଡି କି ପରିଚାଳନା କରୁଛନ୍ତି?
ଆନୁଷ୍ଠାନିକ ଭାବରେ ଗୋଟେ ବ୍ୟକ୍ତି 2023 ମସିହା ନଭେମ୍ବରରେ ବ୍ୟାଚ୍ ପିନ୍ଧିଥିଲେ। ତାପରେ 2024 ଜୁନ ମାସରେ ବ୍ୟାଚ୍ ଖୋଲିଦେଲେ। ମାନେ ହାର୍ଡଲି ଯଦି ଦେଖିବେ 7-8 ମାସରେ ସେମିତି କି ରାଜନୀତି କରିଦେଲେ ଯେ ସନ୍ନ୍ୟାସ ନେଇଗଲେ? ସେ ତ ରାଜନୀତିରେ ମାନେ ରେଜିଷ୍ଟର୍ଡ ବି ହେଇନଥିଲେ ସେତେ ପର୍ଯ୍ୟନ୍ତ। 8 ମାସରେ, ଆମେ ପା 20 ବର୍ଷ କି 25 ବର୍ଷ କି 30 ବର୍ଷ ରାଜନୀତି କରୁଛନ୍ତି, ଆଉ ତୁମେ 8 ମାସରେ ଏମିତି କ'ଣ କଲେ ଯେ ସନ୍ନ୍ୟାସୀ ନେଲି ବୋଲିକିରି ଘୋଷଣା କରିଦେଲ? ଆଉ ଯଦି ନେଲ, ତମେ ତ ଚାକିରି ଛାଡ଼ି ସାରିଛ, ତମ ଧର୍ମପତ୍ନୀ ତ ଚାକିରି ଛାଡ଼ି ସାରିଛନ୍ତି, ତମେ ତ ରାଜନୀତି ଛାଡ଼ି ସାରିଛ। ଏ ଓଡ଼ିଶାରେ ପଳାସପଲ୍ଲୀ ଘରେ ରହି ଆମେ ଆମେରିକାରେ ଅଛୁ ବୋଲି କହିବାର ମାନେ କ'ଣ?
ବର୍ତ୍ତମାନ ଯୋଉ ନିର୍ବାଚନ ହାରିଲା ବିଜେଡି, 3 ନମ୍ବରକୁ ଗଲା, ଏଥିପାଇଁ ଉତ୍ତରଦାୟୀ କିଏ?
ପ୍ରଥମତଃ ପ୍ରାର୍ଥୀ ଚୟନ ଭୁଲ ହେଲା। ଗୋଟେ ବାଇ ଇଲେକ୍ସନରେ ଲୋକଙ୍କର ସେଣ୍ଟିମେଣ୍ଟ, ବାଇ ଇଲେକ୍ସନ କ'ଣ, ନର୍ମାଲ ଇଲେକ୍ସନରେ ବି ଲୋକଙ୍କର ସେଣ୍ଟିମେଣ୍ଟ ଥାଏ, ଆମର ଲୋକାଲ କ୍ୟାଣ୍ଡିଡେଟ୍ ଯାହାକୁ ଆମେ ପାଖରେ ପାଇପାରିବୁ, ଯାହା ସହିତ କଥା ହେଇପାରିବୁ, ଯାହାକୁ ଆମର ବିଚାରଧାରା ଏକ୍ସପ୍ରେସ୍ କରିପାରିବୁ, ତାଙ୍କୁ ଆମେ ନିଜର ପ୍ରାର୍ଥୀ ହିସାବରେ ବା ଜନପ୍ରତିନିଧି ହିସାବରେ ଦେଖିବାକୁ ଚାହିଁବୁ। ସେଥିରେ ଫେଲ୍ ହେଇଗଲେ। ଯେତେବେଳେ ଜୟ ଢୋଲକିଆ ପଳେଇଗଲେ ବିଜେପିକୁ, ଆଜ୍ଞା କିଏ କେଉଁ ଦଳରେ ରାଜନୀତି କରିବ, ଏଇଟା ତ ଆର୍ଟିକଲ 19 ସମ୍ବିଧାନ ହିସାବରେ ପ୍ରତ୍ୟେକ ବ୍ୟକ୍ତିର ସେଇଟା ମାନେ ମୌଳିକ ଅଧିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। କିଏ କେଉଁ ରାଜନୀତି ଦଳରେ, କେଉଁ ରାଜନୈତିକ ଦଳରେ କିଏ ରାଜନୀତି କରିବ। ସିଏ ଯଦି ଗଲେ, ଇଏ ପ୍ରତାପ ଜେନା ମହୋଦୟ କାହିଁକି ବାହାରିକିରି କହିପଡ଼ିଲେ ସିଏ ତାଙ୍କର ରକ୍ତ ନୁହଁ? ଆଉ ତମେ କ'ଣ ଟେଷ୍ଟ କରିଥିଲ ଡିଏନଏ?
ମ୍ୟାଡ଼ାମ, ଆଉ ଗୋଟେ କଥା।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ ବ୍ୟକ୍ତିର ମାନେ ସେ ଆରପାରିକୁ ଯାଉଛନ୍ତି, ତାଙ୍କର ପରିବାର ଲୋକ କେତେ ଇମୋସନାଲ ଟ୍ରମାରେ
ଦୁଃଖରେ ଥିବେ, ଦୁଃଖରେ ଥିବେ, ଭାଙ୍ଗି ପଡୁଥିବେ।
ତୁମେ ସେଇ ସମୟରେ ତାଙ୍କୁ ରକ୍ତର ନୁହଁ, ତୁମେ ସମ୍ପର୍କୀୟ ନୁହଁ, ଏଇ ସବୁ ଆକ୍ଷେପ କରିବା, ଏଇଟା ଗଲା ତାଙ୍କର ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା, ଏମାନେ ଭାବିଥିଲେ ଯେ ନବୀନ ବାବୁକୁ ନେଇକିରି ବୁଲେଇବେ, ବୁଲେଇକିରି ତାଙ୍କୁ ମାନେ ତାଙ୍କର ଇମେଜକୁ ୟୁଜ୍ କରିକିରି ଏମାନେ କିଛି ଭୋଟ ଟାଣିବେ। କିନ୍ତୁ ଯୋଉଦିନ ନବୀନ ବାବୁ ଆସ୍ତେ ଆସ୍ତେ ଧୀର ପାଦ ପକେଇକିରି ଗଲେ, ଏୟାରପୋର୍ଟରେ ସେ ଭିଡ଼ିଓଟି ଭାଇରାଲ ହେଲା, ଲୋକ ବୁଝିଗଲେ ନାଇଁ, ନବୀନ ବାବୁଙ୍କର ଏବେ ତାଙ୍କୁ ରିଟାୟାରମେଣ୍ଟ ଆମେ ଦେଇଦେବା। ଆଉ କାରଣ ଯଦି ବି ଆମେ ତାଙ୍କ ପ୍ରାର୍ଥିନୀକୁ ଭୋଟ ଦଉଛୁ, ତାହେଲେ ନବୀନ ବାବୁ ତା ପିକ୍ଚରକୁ ଆସିବେନି, ସେଇ ତାମିଲ ବାବୁ ଜଣକ ପିକ୍ଚରକୁ ଆସିବେ।
2020 ମସିହାରୁ ଆପଣ କହିଲେ କି ଏଇ ଯୋଉ ସିଷ୍ଟମ ହାଇଜାକ୍ କରିବା ସିଷ୍ଟମ ଆରମ୍ଭ ହେଲା।
ହଁ, କୋଭିଡ।
କିନ୍ତୁ ଆପଣ ସେତେବେଳେ ଦଳରେ ଥିଲେ, କିନ୍ତୁ ମୁହଁ ଖୋଲୁ ନଥିଲେ। କଣ ପାଇଁ ମୁହଁ ଖୋଲୁ ନଥିଲେ?
ଦେଖନ୍ତୁ, ଆପଣଙ୍କ କୋଭିଡ ସମୟରେ ଗୋଟେ କଥା ମନେ ଥିବ, ଶ୍ରୀ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଝିଅଙ୍କର ବାହାଘର ଭାଙ୍ଗିଦେଲେ ଏବଂ ମିଛ ଫଲ୍ସ କେସ୍ ସବୁ ଦେଇକିରି ତାଙ୍କୁ ଆରେଷ୍ଟ କରେ।
ପ୍ରଶାନ୍ତ ଜଗଦେବଙ୍କ ସହିତ ବି ସେ
ସେୟା କଲେ। କାହିଁକି ହେଲା ନା ସେମାନେ ମୁହଁ ଖୋଲିଲେ। ଆଜ୍ଞା, ମୋର ବି ଗୋଟେ ପରିବାର ଅଛି, ମୋର ବି ଛୁଆଟି ଅଛି।
ଓ ଆପଣଙ୍କୁ ଭୟଭୀତ?
ସେଇଠି ଗୋଟେ ହିଟଲର ଶାସନ ଆଜ୍ଞା ଚାଲିଥିଲା। ଏବେ ପାୱାରରୁ ପଳେଇଛନ୍ତି ବୋଲିକିରି କିଛି କରୁନାହାନ୍ତି। ସେ ଯଦି ପାୱାରରେ ଥାନ୍ତେ, ହୁଏତ ଆଜି ମୁଁ ବି ଝାରପଡ଼ା ଜେଲରେ ଆଜ୍ଞା ଥାନ୍ତି।
ମାନେ ମିଛ
ଭିଣ୍ଡିକ୍ଟିଭ ନେଚର। ଆଉ ଆଜି ବି ମୁଁ କହୁଛି ଆଜ୍ଞା, ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, କାଲି ସକାଳେ ଯଦି ମୋର କି ମୋ ଫ୍ୟାମିଲିର କିଛି ଆଞ୍ଚ ଆସେ ନା, ସେ ଭିକେ ପାଣ୍ଡିଆନ୍ ଦାୟୀ ରହିବେ।
ମାନେ ଭିକେ ପାଣ୍ଡିଆନ୍ ଆପଣଙ୍କ ବିରୁଦ୍ଧରେ ଏବେ ବି?
ସିଏ ସମସ୍ତଙ୍କ ବିରୁଦ୍ଧରେ ଆଜ୍ଞା ଲାଗନ୍ତି। ଭିଣ୍ଡିକ୍ଟିଭ ନେଚର, ଭିଣ୍ଡିକ୍ଟିଭ ନେଚର।
ମ୍ୟାଡ଼ାମ, କିଛି ଦିନ ପରେ ଗୋଟେ ରାଜ୍ୟସଭା ଆସନ ଖାଲି ହେବାକୁ ଚାହୁଁଛି। ଆପଣ କିଛି ଦିନ ତଳେ ଆପଣ କହୁଥିଲେ କି ସେ ରାଜ୍ୟସଭା ଆସନରେ କିଏ ପ୍ରାର୍ଥୀ ହେବ, ସେଟା ବି ଅଲରେଡି ହେଇଛି।
ଶକ୍ତି ନାନୀ।
କିଏ?
ଶକ୍ତି ନାନୀ।
ଶକ୍ତି ନାନୀ କିଏ?
ମିଶନ ଶକ୍ତିର ଯିଏ ନାନୀ ଥିଲେ, ଶକ୍ତି ନାନୀ।
ତ ମ୍ୟାଡ଼ାମ, ସିଏ ତ ଥିଲେ ଆଇଏଏସ୍ ଅଫିସର, ସିଏ ମିଶନ ଶକ୍ତିର ସଚିବ ଥିଲେ।
ସେ ପରା ଆଉ ଚାକିରି, ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି ଛାଡ଼ିଲ, ଏଠି ରହିକି କଣ କରୁଛ?
କି ଆପଣ ସ୍ପେସିଫିକାଲି ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି ବା ଭିକେ ପାଣ୍ଡିଆନକୁ ଏଇ ଯୋଉଟା ଆପଣ କହୁଛନ୍ତି, ଏଇଟା ଆପଣଙ୍କର କଥା ନା ବିଜୁ ଜନତା ଦଳରେ ଥିବା ଅନ୍ୟ ନେତା ଆଉ କର୍ମୀମାନଙ୍କର କଥା?
ମୁଁ ତ ବିଜୁ ଜନତା ଦଳରେ 20 ବର୍ଷ ହେଲା ଅଛି, ଥିଲି ଏବଂ 20 ବର୍ଷରେ ମାନେ ବହୁତ ଜଣଙ୍କ ସହିତ ପର୍ସନାଲି ଆଉ ପ୍ରଫେସନାଲି ବଣ୍ଡିଙ୍ଗ ବି ରହିଛି। ତ ସମସ୍ତେ କଥା ଯେଉଁଟା ହୁଅନ୍ତି, ମୁଁ ତାଙ୍କରି କଥାକୁ ରିପ୍ରେଜେଣ୍ଟ କରୁଛି। ତାଙ୍କର ସାହସ ନାହିଁ, କହିପାରୁନାହାନ୍ତି। ମୋର ସାହସ ଅଛି, ମୁଁ ମିଡ଼ିଆ ଆଗରେ ଏକ୍ସପ୍ରେସ୍ କରିଦେଉଛି। ମୁଁ ଗୋଟେ ବିପ୍ଳବ ଆଜ୍ଞା ଷ୍ଟାର୍ଟ କରିଛି। ମୁଁ ଆହ୍ୱାନ ଦେଇଥିଲି ସବୁ କର୍ମୀଙ୍କୁ ଯେ ପ୍ରଶ୍ନ ପଚାରନ୍ତୁ ନିଜ ନେତାମାନଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ, ଯେ ସେମାନେ କାଲି ସକାଳେ ପ୍ରଶ୍ନ କରିପାରିବେ କି ଯେ ଭିକେ ପାଣ୍ଡିଆନ୍ ଏଠୁ ବାହାରୁ, ତାପରେ ଆମେ ରାଜନୀତି କରିବୁ।
ଆପଣ ସେଥିରେ ସଫଳ ହେଇଛନ୍ତି?
ମୁଁ ତ ଭାବୁଛି ଆଜି ସକାଳୁ ଯେତିକି ମୁଁ ସବୁ ଦେଖିଲିଣି ଫେସବୁକ୍ର ପୋଷ୍ଟ, ମୁଁ ଭାବୁଛି ନିଶ୍ଚିନ୍ତ ବିପ୍ଳବର ନିଆଁ ଆସ୍ତେ ଆସ୍ତେ ବ୍ୟାପୁଛି।
ଚର୍ଚ୍ଚା ଆଲୋଚନା ସେତେବେଳେ ଯେତେବେଳେ ଥିଲେ ଆପଣ, ସେତେବେଳର ଶ୍ରୀମୟୀ ମିଶ୍ରକୁ ନେଇ ଖୁସି ଥିଲେ ନା ଏବେ ଆପଣମାନେ ଯୋଉ ଏବେ ଆପଣ ଖୁସି ଅଛନ୍ତି ତ?
ଆପଣ କୁହନ୍ତୁ, ଗୋଟେ ଗୃହପାଳିତ ପଶୁ ଆପଣ ରଖିଥିବେ, ହେଲା, ତାକୁ ଚେନ୍ରେ ବାନ୍ଧିକି ରଖିଥିଲେ ସେ ପଶୁଟି ଖୁସି ଥାଏ? ଆପଣ ଯେତେ ବି ଖାଇବାକୁ ଦିଅନ୍ତୁ, ଯେତେ ତାକୁ ଭଲ ଟ୍ରିଟମେଣ୍ଟ କରନ୍ତୁ, ସେ ଖୁସି ଥାଏ? ବର୍ତ୍ତମାନ ଯେଉଁମାନେ ସବୁ ନାହାନ୍ତି ଆଜ୍ଞା, ସବୁ ସେଇ ଗୃହପାଳିତ ପଶୁ ହିସାବରେ ଅଛନ୍ତି। କାହିଁକିନା ତାଙ୍କର ମୁହଁରେ ସେଇ ବାକ୍ ସ୍ୱାଧୀନତା ନାହିଁ ଯେ ସେମାନେ ଏଗେନଷ୍ଟ ଭିକେ ପାଣ୍ଡିଆନ କହିପାରିବେ। ମୁଁ କହୁଛି, ଏଇ ଶ୍ରୀମୟୀ ମିଶ୍ର ହେଲା ଅରିଜିନାଲ ଶ୍ରୀମୟୀ ମିଶ୍ର, ଯାହାକୁ ସେମାନେ ମାନେ ବାନ୍ଧିକିରି ଗୋଟେ ଜଞ୍ଜିର ଭିତରେ ରଖିଦେଇଥିଲେ ଏବଂ ଆଜି ମୁଁ ସେ ଜଞ୍ଜିର ଫିଟେଇକି ବାହାରକୁ ବାହାରିଛି। ଆଉ ଚର୍ଚ୍ଚା କଥା ଆପଣ କହିଲେ, ଗୋଟେ ପଲିଟିକାଲ ଲୋକ ଚର୍ଚ୍ଚାରେ ରହିବା ହେଉଛି ଆଜ୍ଞା ଗୋଟେ ସ୍ୱାଭାବିକ କଥା, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ସେତେବେଳେ ଆଉ ସେତେବେଳର ଭିକେ ପାଣ୍ଡିଆନ ଆଉ ଏବେର ଭିକେ ପାଣ୍ଡିଆନ ଭିତରେ କିଛି ପରିବର୍ତ୍ତନ ହେଇଛି ନା ଶ୍ରୀମୟୀ ମିଶ୍ରଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ହେଇଛି?
ଶ୍ରୀମୟୀ ମିଶ୍ରର ଚିନ୍ତାଧାରାରେ କୌଣସି ପରିବର୍ତ୍ତନ ହେଇନି। ଶ୍ରୀମୟୀ ମିଶ୍ର ବିଭିନ୍ନ ଭୂମିକାରେ ଅଛି। ଦେଖନ୍ତୁ, ମୁଁ ଆଜି କାହାର ସ୍ତ୍ରୀ, କାହାର ବାନ୍ଧବୀ, କାହାର ମା, କାହାର ଭଉଣୀ, ପର୍ସନ ଗୋଟେ, ଭୂମିକା ଅଲଗା। ସେତେବେଳେ ମୁଁ ଗୋଟେ ପଲିଟିସିଆନ ଥିଲି, କିନ୍ତୁ ଅଫିସିଆଲ ଆଙ୍କର ହିସାବରେ ମୋତେ, କୁନା ଭାଇଙ୍କୁ, ଆକାଶ ବାବୁଙ୍କୁ ବିଜୁ ଜନତା ଦଳ ଏବଂ ଓଡ଼ିଶା ରାଜ୍ୟ ସରକାର ବ୍ୟବହାର କରୁଥିଲେ। ଏବଂ ଜଣେ ପଲିଟିକାଲ ଆଙ୍କର, ମାନେ ସରି, ଜଣେ ଅଫିସିଆଲ ଆଙ୍କର ହିସାବରେ ଆମର ଭୂମିକା କ'ଣ ଆଜ୍ଞା? ଆମକୁ ଯେତିକି ସ୍କ୍ରିପ୍ଟ ଦିଆଯିବ, ଆମେ ସେତିକି ପଢ଼ି ଶୋଟାକୁ ସାରିବୁ।
ଶୁଣେଇବେ,
ତ ଆମକୁ ସ୍କ୍ରିପ୍ଟ କିଏ ଦେଇଥିଲା? ସେଇ ଭିକେ ପାଣ୍ଡିଆନଙ୍କର ଅଫିସିଆଲ ଲୋକ ଦେଇଥିଲେ। କାହିଁକି ଦେଇଥିଲେ ନା ସେତେବେଳେ ସବୁ ଡିପାର୍ଟମେଣ୍ଟକୁ 5T ଅଣ୍ଡରକୁ ଆଣି ତାଙ୍କର ଗୋଟେ ବ୍ରାଣ୍ଡ ପ୍ରମୋସନ କରାଗଲା। ଆଉ 5Tରେ ଅଧିକା କ'ଣ ହେଇଥିଲା ଆଜ୍ଞା? କ'ଣ ସବୁ ଡିପାର୍ଟମେଣ୍ଟରେ ଟ୍ରାନ୍ସପରେନ୍ସି ରଖିବା ଗୋଟେ ପ୍ରତ୍ୟେକ ଗଭର୍ଣ୍ଣାନ୍ସର ଦାୟିତ୍ୱ ନୁହଁ?
ମାନେ 5T ଗୋଟେ ମିଛ ପ୍ରହସନ ଥିଲା।
ସେଇ ରୋଷେଇ ହେଇଥିବା ଜିନିଷକୁ ଆଜ୍ଞା ଭଲ ପ୍ଲାଟରରେ ଭଲ କିରି ସଜେଇକି ଆଣିକିରି ଖାଲି ଥୋଇକିରି 5Tରେ ପ୍ରମୋସନ କଲେ କିଏ? Government of Odisha. ଏବଂ ସେଇ ପ୍ରମୋସନର ଆମେ ଯେହେତୁ ଅଫିସିଆଲ ଆଙ୍କର ଥିଲୁ, ଆମେ ସେଇ ପ୍ରମୋସନର ଗୋଟେ ପାର୍ଟ ହିସାବରେ ଆମକୁ ବ୍ୟବହାର କରାଯାଇଥିଲା। ଆମକୁ ଯେତିକି ସ୍କ୍ରିପ୍ଟ ଦିଆଯାଇଥିଲା, ଆମେ ସେତିକି।
ମ୍ୟାଡ଼ାମ, ଯୋଉ 2024ରେ ଯୋଉ ପ୍ରାର୍ଥୀ ଚୟନ ହେଇଥିଲା, ପ୍ରାର୍ଥୀ ଚୟନରେ କ'ଣ ତ୍ରୁଟି ଥିଲା ଆଉ ନିର୍ବାଚନ ପରିଚାଳନାରେ ତ୍ରୁଟି ଥିଲା ଯୋଉଥିପାଇଁ ଦଳ ସରକାରରୁ ପଳେଇଲା ନା କ'ଣ ହେଇଥିଲା?
ନଥିଲା ତ ଆଉ ଗୋଟେ ଆପଣ ମତେ କୁହନ୍ତୁ, ଯଦି ତ୍ରୁଟି ନଥିଲା, ଦଳ କେମିତି 24 ବର୍ଷ ଶାସନରେ ଥାଇ ମୋଟେ ମାନେ 52ଟା ଆସନରେ କନଫାଇଣ୍ଡ ହେଇକି ରହିଗଲା? ଆଉ ଯଦି ଆଜି ବି ଦେଖିବେ, ସେଇ ତ୍ରୁଟି ଯୋଗୁଁ ତ ଆଜି ନୂଆପଡ଼ାରେ ତୃତୀୟ ସ୍ଥାନ ରହିଲେ।
ତ ବିଜେଡିର ମ୍ୟାଡ଼ାମ, ଯଦି ବିଜେଡି ତାର ତ୍ରୁଟିକି ନ ସଜାଡ଼ିବ, ଭିକେ ପାଣ୍ଡିଆନ ଆପଣ ଦେଖିବେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ ବା ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁମାନେ ବରିଷ୍ଠ ନେତା ଦୀର୍ଘ ଦିନ ଧରି ବିଜୁ ଲିଗାସି ସହିତ ଜଡ଼ିତ, ସେମାନେ ଆଜି ବିଜେଡି ଠାରୁ ଦୂର ଦୂରେ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଦୂରେଇ ପଳାଉଛନ୍ତି। ତ କ'ଣ ବିଜେଡିର ଯୋଉ ପତନ ଧୀରେ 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 ବଢି ବଢି ଯାଉଛି, ବିଜେଡି ଧୀରେ ଧୀରେ ଲୋକଙ୍କ ଠାରୁ ଦୂରେଇ ଯାଉଛି, ଏମିତି ହେଲେ କ'ଣ 2029 ପର୍ଯ୍ୟନ୍ତ ବିଜେଡି ରହିବ ନା?
ଶୁଣନ୍ତୁ, ବିଜେଡି ପାଇଁ ମୋର ଗୋଟେ ଇମୋସନ ଅଛି, ଥିଲା ଆଉ ଅଛି, ଏଇଥିପାଇଁ ଯେହେତୁ ମୁଁ ସେ ଦଳରେ କାମ କରିଛି। କିନ୍ତୁ ସିଏ ରହିବ କି ନ ରହିବ, ଯାହା ମାଲିକାନାରେ ସେ ଦଳ ଅଛି ସେମାନେ ବୁଝନ୍ତୁ। ଆମେ ସୁଧାରିବା ପାଇଁ କିଛି ଜିନିଷ କହୁଥିଲୁ, ତାଙ୍କୁ ଯଦି ଭଲ ଲାଗୁନାହିଁ ତାହେଲେ ତାଙ୍କ ଇଚ୍ଛା, ତାଙ୍କ ଦଳ ରହିବ କି ନ ରହିବ। କାଲିର ଜନାଦେଶ ତ ପୁରା କହିଦେଇଛି ଯେ ଯେପର୍ଯ୍ୟନ୍ତ ଏଇ ବିଜେଡି ନିଜର ଭୁଲକୁ, ତ୍ରୁଟିକୁ ବା ନ ସୁଧାରିବ ଏବଂ ଲୋକ କ'ଣ ଚାହୁଁଛନ୍ତି ନ ବୁଝିବ ଏବଂ ନିଜ ଇଗୋରେ ସୁପରଫିସିଆଲ ହେଇକିରି ଇଲେକ୍ସନ ଲଢ଼ିବ, ତାହେଲେ ଏଇ ଦଳ ଟାଇଟାନିକ ଭଳିଆ ବୁଡ଼ିବାଟା।
ମ୍ୟାଡ଼ାମ, କିଛି ବିଜେପିର କିଛି ନେତାଙ୍କ ସହିତ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖା ଦଉଛନ୍ତି। ଆପଣ କେତେଟା ଜାଗାରେ ବି ଆମେ ଦେଖୁଛୁ ବିଜେପି ନେତାଙ୍କ ସହିତ ଆଲୋଚନା କରୁଥିବା ବା କିଛି ସାମାଜିକ କାର୍ଯ୍ୟକ୍ରମରେ ଦେଖା ଦଉଛନ୍ତି। ତ ଆପଣ କ'ଣ ବିଜେପିରେ ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା ବିଜେପିରେ ଆପଣ ଯୋଗ ଦେବେ ନା ଅନ୍ୟ କୋଉ ରାଜନୈତିକ ଦଳକୁ ଯିବେ ନା ବିଜେଡିର ନବୀନ ବାବୁଙ୍କ ଡାକରାକୁ ଆପଣ ଅପେକ୍ଷା କରୁଛନ୍ତି?
ଶୁଣନ୍ତୁ, ଆପଣ ଯଦି ଦେଖିବେ ଆମର ମୋ ଭାଇ ୟାସିର ମହମ୍ମଦ, ଯିଏ ୟାସିର ନୱାଜ, ଯିଏ
ୟାସିର ନୱାଜ। ଏବେ ବାହାଘର ଆମେ ଦେଖିଥିଲୁ ବାହାଘର।
ଏବେ ରିସେଣ୍ଟଲି ତାଙ୍କ ବାହାଘର ହେଇଥିଲା, ମୁଁ ଯାଇଥିଲି। ସେ ତ କଂଗ୍ରେସର। ଆଉ ଗୋଟେ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଏଇ ସମାଜରେ ଏଇ ସମାଜର ଲୋକଙ୍କୁ ତ ନେଇକିରି ଚଳିବ କି ବଢିବ। ଆଉ ଯଦି କୌଣସି ମହୋତ୍ସବରେ ବା କୌଣସି ସାମାଜିକ ପ୍ରୋଗ୍ରାମରେ କିଏ ଦେଖା ହେଇଗଲା ଏବଂ ତାଙ୍କ ସହିତ ଫଟୋ ପୋଷ୍ଟ ହେଇଗଲା, ତାକୁ ନେଇକି ରାଜନୈତିକ ଟୀକା ଟିପ୍ପଣୀ ଦବାଟା ମୁଁ ଭାବୁଛି ଠିକ୍ ନୁହଁ। ଆଉ ସମୟ, ମୁଁ ଏଇ ସବୁ ଜିନିଷ ସମୟ ଏବଂ ଭଗବାନଙ୍କ ଉପରେ ଛାଡ଼ିଛି। ଯୋଉଟା ଠିକ୍ ଲାଗିବ, ଯେ ଯେବେ ଯୋଉ ଦଳର ଆଇଡ଼ିଓଲୋଜି ମୋତେ ଠିକ୍ ଲାଗିବ ବା ମୋ ଆଇଡ଼ିଓଲୋଜି ସହିତ ଯୋଉ ଦଳ ମୋତେ ଆକ୍ସେପ୍ଟ କରିବ, ଭବିଷ୍ୟତରେ ଭବିଷ୍ୟତ ଚିନ୍ତା କରିବା। ଏବେ ସେ ଚିନ୍ତା କରିବାର ନାହିଁ। ଏବେ ମୁଁ ମୋର ବହି ଲେଖା, ମୋର କିଛି ଲିଗାଲ କାମ ଅଛି, ମୁଁ ସେଥିରେ ବ୍ୟସ୍ତ ରହିଛି।
ନିହାତି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିଜେଡ଼ିରୁ। ବିଜେଡ଼ି ଯଦିଓ ତାଙ୍କୁ ନିଲମ୍ବନ କରିଛି, କିନ୍ତୁ ବିଜୁ ବାବୁଙ୍କର ଲିଗାସି ଏବଂ ନବୀନ ବାବୁଙ୍କ ପ୍ରତି ଶ୍ରୀମୟୀ ମ୍ୟାଡ଼ାମଙ୍କର ଯଥେଷ୍ଟ ସମ୍ମାନ ରହିଛି। ମ୍ୟାଡ଼ାମ କହୁଥିଲେ, ବିଜେଡ଼ି ବର୍ତ୍ତମାନ ଯେଉଁ ଦିଗରେ ଯାଉଛି, ଧୀରେ ଧୀରେ ଟାଇଟାନିକ୍ ଜାହାଜ ଭଳିଆ ଦଳ ବୁଡ଼ିବା ପାଇଁ ଯାଉଛି। ଆପଣ ଦେଖୁଥିଲେ ସମାଜର ସତ କଥାରେ ମ୍ୟାଡ଼ାମ ଆମକୁ ବହୁତ ସତ କଥା କହିଛନ୍ତି, ତାଙ୍କ ମନର କଥା କହିଛନ୍ତି। ଆମେ ପୁଣି ଥରେ ଦେଖା ହେବା ଆମର ଜଣେ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।